ଓଡ଼ିଶାରେ ଗତକାଲିଠୁ ଆରମ୍ଭ ହୋଇଛି ବିଜେପି ଶାସନ। ଏହା ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ବିଜେପି ଦେଇଥିବା ଆହ୍ୱାନ ସଫଳ ହୋଇଛି। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଛନ୍ତି। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଏବଂ 5 ଜଣ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଓ ସମ୍ପଦ ଚନ୍ଦ୍ର ସ୍ୱାଇଁ ସ୍ୱାଧୀନ ରାଷ୍ଟ୍ରପତି ଭାବେ ଶପଥ ପାଠ କରିଛନ୍ତି। ଶପଥ ନେଲା ପରେ ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଦଳର ମନ୍ତ୍ରିମଣ୍ଡଳକୁ ନେଇ ଏବେ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କୁ କାହିଁକି ମିଳିଲା ନାହିଁ କ୍ୟାବିନେଟରେ ସ୍ଥାନ? ଜୟନାରାୟଣ ହେଉଛନ୍ତି ଦଳର ଜଣେ ତୁଙ୍ଗ ନେତା। ରାଜ୍ୟରେ ବିଜେପି ସରକାର ଗଠନ କରିବା ପଛରେ ରହିଛି ତାଙ୍କର ବଡ଼ ଭୂମିକା। ଗତ ବିଜେଡି ସରକାରକୁ ବିଧାନସଭାରେ ଘେରିଥିଲେ ଜୟନାରାୟଣ, ଆଉ ବିରୋଧୀ ଦଳ ନେତା ମଧ୍ୟ ଥିଲେ ସେ। ବିଜେଡି ସରକାର ଉପରେ ପ୍ରଶ୍ନ ଉଠାଇ ନିଜେ ଖବରର ହେଡଲାଇନରେ ରହିବା ସହ ବିଜେପିକୁ ସର୍ବଦା ଚର୍ଚ୍ଚାରେ ରଖୁଥିଲେ। କିନ୍ତୁ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ତାଙ୍କୁ ମିଳିନାହିଁ କୌଣସି ସ୍ଥାନ। କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଉଥିଲା, ଏକ ଗୋଷ୍ଠୀକୁ ବିରୋଧ କରୁଥିଲେ ଜୟନାରାୟଣ। ଏମିତିକି ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ବିଧାୟକ ଦଳ ବୈଠକ ପୂର୍ବରୁ ଜୟନାରାୟଣ କହିଥିଲେ, ମୁଖ୍ୟମନ୍ତ୍ରୀ ନେଇ କାହାର ନାଁ ଚର୍ଚ୍ଚାରେ ନାହିଁ। ଆଉ ଏକ ନିର୍ବାଚନ ହେଉ ବୋଲି ଆମେ ଚାହୁଁନାହୁଁ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କ ମଧ୍ୟରୁ ଜଣେ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କର ଏହି ବୟାନକୁ ନେଇ ଆରମ୍ଭ ହୋଇଥିଲା ରାଜ୍ୟରେ ଭିନ୍ନ ଭିନ୍ନ ଚର୍ଚ୍ଚା। କାହାକୁ ଇଙ୍ଗିତ କରି ସେ ଏଭଳି ବୟାନ ଦେଇଥିଲେ? ଏବେ ଚର୍ଚ୍ଚା ହେଉଛି, ତାଙ୍କର ଦଳ ସହ ମତଭେଦ ସୃଷ୍ଟି ହୋଇଛି। ଆଉ ଏକ ଅନ୍ୟ କାରଣ କୁହାଯାଉଛି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଦଳ ତାଙ୍କୁ ନ ଦେଇଥାଇପାରେ ମନ୍ତ୍ରୀପଦ। ସେହିପରି ଆଉ ଏକ କାରଣ କୁହାଯାଉଛି, ଦଳ ତାଙ୍କୁ ଆଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। ତେବେ ଦେଖିବାର କଥା, ତାଙ୍କୁ ଦଳ କେଉଁ ଦାୟିତ୍ୱ ଆଗକୁ ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।